ତାଙ୍କର ଉତ୍ତରାଧିକାରୀ ଭାବରେ, ତାଙ୍କର ଯଦି ଆମେ ଉତ୍ତରାଧିକାରୀ ଭାବରେ ଆମକୁ ପରିଚୟ ଦେବାକୁ ପଡ଼ିବ, ତାହେଲେ ଆଜି ଯେଉଁ ପ୍ରଶ୍ନ ଉଠିଛି, ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଯେଉଁ ପ୍ରଶ୍ନ ନେଇ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶାର ଗୌରବ ଗର୍ବ ନିଶ୍ଚିତ ଭାବରେ ଉଜ୍ଜଳରୁ ଉଜ୍ଜଳତର ହେଇଛି, ସେ କଥା ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆମ ପାଇଁ ସୁଯୋଗ ଆସିଛି। ଆମେ ଅସ୍ମିତା କଥା କହିଲେ ଭାଷାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଅସ୍ମିତା କେବଳ ଭାଷା ଦ୍ୱାରା ହୁଏ ନାହିଁ, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି, କିନ୍ତୁ ଭାଷା ମଧ୍ୟ ଅଛି। ଯେହେତୁ ଆପଣ ଭାଷା ବିଷୟରେ ପ୍ରଶ୍ନ କରୁଛନ୍ତି, ତେଣୁ ମୁଁ କହିବାକୁ ଚାହିଁବି ଯେ ସରକାର ଆମର ଯେଉଁ ନୂତନ ଶିକ୍ଷାନୀତି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମର ଭାଷାକୁ ଅଧିକା ରୁଢ଼ିମନ୍ତ କରିବା ପାଇଁ ଏବଂ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବା ପାଇଁ କି ବ୍ୟବସ୍ଥା କରିଛନ୍ତି, ତାହା ହେବ। ଆମେ ଆଶା କରିବା, ହତାଶ ନ ହେଇ ଆମ ପାଇଁକି ଉଜ୍ଜଳର ଦିନ ଆସୁଛି। ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ। ମଧୁବାବୁଙ୍କର ଯେଉଁ ଆକାଂକ୍ଷା ରହିଛି, ଯେଉଁ ଅଭିଳାଷ ରହିଥିଲା, ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମେ ଆଶା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାରିବା ପୂର୍ବରୁ କହିବି, ଏ ହେଉଛନ୍ତି ସେହି ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଉତ୍କଳ ସମ୍ମିଳନୀରେ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ କହିଥିଲେ। ଆପଣମାନେ ସମସ୍ତେ ସେ ବିଷୟରେ ଜାଣନ୍ତି। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏ କଥା ଆଜି ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। ୟାକୁ ଆମେ ଆଜିରେ ମଧ୍ୟ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଯଦି ଆମର ଓଡ଼ିଆ ଭାଷା ଉନ୍ନତ ହେଇନଥାନ୍ତା, ସର୍ବଭାରତୀୟ ସ୍ତରରେ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷା ପାଇନଥାନ୍ତା। ଆମର ସାହିତ୍ୟ ବି ଉନ୍ନତ, କିନ୍ତୁ କାଳକ୍ରମେ ଇଂରେଜୀ ମାଧ୍ୟମ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମର ପିଲାମାନଙ୍କୁ ଆମେ ଯେଉଁ ପାଠ ପଢ଼ାଉଛେ, ତା ଦ୍ୱାରା ଓଡ଼ିଆ ଭାଷା ପ୍ରତି ଟିକେ ଆକର୍ଷଣ କମିଯାଇଛି। କିନ୍ତୁ ବର୍ତ୍ତମାନର ସରକାର ଏବଂ ଉତ୍କଳ ସମିଳନୀ ପୁନର୍ଗଠିତ ହେଇ ଯେଉଁ ବର୍ତ୍ତମାନ କାର୍ଯ୍ୟରତ ହେବାକୁ ଯାଉଛି, ତାର ଉଦ୍ଦେଶ୍ୟ ରହିବ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷାକୁ ପ୍ରଚାର କରିବା ଏବଂ ପ୍ରତ୍ୟେକ ପିଲା ସେ ତାର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁ, ଇଂରେଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷିତ ହେଇକରି ଭଲ ଭାବରେ ନିଜକୁ ପ୍ରତିଷ୍ଠିତ କରୁ ସମାଜରେ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଓଡ଼ିଆ ଭାଷା ଠିକ୍ ଭାବରେ ଯେମିତି ସମସ୍ତେ କହିବେ, ଏଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ଖାଲି ଜନ୍ମ ଦିବସ ବା ଶ୍ରାଦ୍ଧ ଦିବସ କରିଦେଲେ ହେବ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଆଗକୁ ନେବା ଏକଥା।
ଆଉ ସରକାର ଉପରେ ଚାପ ପକାଇବେ ଯେ ଓଡ଼ିଆ ଭାଷାକୁ କ'ଣ ପାଇଁ
ସରକାର ତ ସେଥିପାଇଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏକଥା ହବ, ଟିକେ ହବ ଆଜ୍ଞା।
କରିଛନ୍ତି, କିନ୍ତୁ କାହିଁ କିଛି ତ ସରକାର
24 ବର୍ଷରେ ସରକାର କିଛି କଲେ ନାହିଁ, ଆମେ ବର୍ଷେ 2 ବର୍ଷରେ କେମିତି ଆଶା କରିବା? ନିଶ୍ଚିତ ଭାବରେ ଯେଉଁ ଆଗରୁ ଯେଉଁ ଅସୁବିଧାଟା ଅଛି, ତାକୁ ଦୂର ନ କଲେ ଏ ସରକାରର ଅଫିସିଆଲ ମେସିନାରୀ ଯେଉଁଟା ଅଛି ସେ ଆଗେଇ ପାରିବ ନାହିଁ। ଏଇଟା ମୋର ଅନୁଭବ।